ନୌସେନା ଏକ ବଡ଼ ସଫଳତା ପାଇଛି। ଯେଉଁ ଜାହାଜଟିକୁ ଆଜି ସକାଳେ କିଛି ଅପହରଣକାରୀମାନେ ଅପହରଣ କରିନେଇ ଯାଇଥିଲେ, 5ରୁ 6 ଜଣ ଆତତାୟୀ ରହିଥିଲେ, ଯେଉଁମାନେ କି ବନ୍ଧୁକ ମୁନରେ ଏ ଜାହାଜଟିକୁ ଅପହରଣ କରିନେଇଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ନୌସେନାର କମାଣ୍ଡୋମାନେ ବା ମରିନ୍ କମାଣ୍ଡୋମାନେ ଏଭି ଲୀଲା ନରଫୋକର ସମସ୍ତ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। ତା ଭିତରେ 15 ଜଣ ଭାରତୀୟ ନାବିକମାନେ ମଧ୍ୟ ରହିଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ହେଲିକପ୍ଟର, ଡେଷ୍ଟ୍ରୟର ଏବଂ ନୌସେନାର ଯେଉଁ ସ୍ୱତନ୍ତ୍ର କମାଣ୍ଡୋ ରହିଛନ୍ତି, ସେମାନେ ମିଳିତ ଭାବରେ ଅପରେସନଟି କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆଜି ଦିନ ତମାମ ଏ ଖବର ଶୀର୍ଷକ ରହିଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। ସତ୍ୟ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି। ମୋ ସହଯୋଗୀ ସତ୍ୟ ମୋ ସହିତ ସିଧାସଳଖ ନ୍ୟୁଜ୍ ଯୋଡ଼ି ରହିଛନ୍ତି। କେଉଁଭଳି ଅପରେସନଟି ରହିଥିଲା, କେମିତି ସମସ୍ତ ଅପରେସନକୁ ଭାରତୀୟ ଯବାନମାନେ ଅଞ୍ଜାମରେ ପହଞ୍ଚାଇଲେ?
ଦେଖନ୍ତୁ ତପନ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ ଦେଇଦିଏ ଯେ ଯେଉଁ ରେସ୍କ୍ୟୁ ଟିମ୍ ଥିଲା, ଏ 15 ଜଣଙ୍କୁ ଉଦ୍ଧାର କରିଛି। 15 ଜଣ ଭାରତୀୟ ଅଛନ୍ତି। ତା ସହିତ ଟୋଟାଲ ମେମ୍ବର ଥିଲେ 21 ଜଣ ମେମ୍ବର ଥିଲେ। ଯେଉଁ ଜାହାଜ ଅପହରଣ ହୋଇଥିଲା, ସେଥିରେ 21 ଜଣ ମେମ୍ବର ଥିଲେ। 21 ଜଣ ଭିତରୁ 15 ଜଣ ହେଉଛନ୍ତି ଭାରତୀୟ, ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି। ଯାହା ସୂଚନା ଅପଡେଟ୍ ରହିଛି, ବର୍ତ୍ତମାନ ଅପଡେଟ୍ ରହିଛି ଯେ ସମସ୍ତେ 21 ଜଣ ଯାକ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ରେସ୍କ୍ୟୁ ଅପରେସନ ବେଳର ଭିଜୁଆଲ। ଏଇଟା ହେଉଛି ଭାରତୀୟ ନୌସେନାର ରେସ୍କ୍ୟୁ ଅପରେସନର ବେଳର ଭିଜୁଆଲ। ଇଏ ହେଉଛି ସେଇ ଅପହୃତ ଜାହାଜ ଏମଭି ଲୀଲା ଯେଉଁ କହୁଛନ୍ତି। ଏଇଟା ହେଉଛି ସେଇ ଜାହାଜ ଯେଉଁଥିରେ ଅପହରଣକାରୀମାନେ ଅପହରଣ କରିଥିଲେ ଯେଉଁ 21 ଜଣ ନାବିକ। ୟାର ଯେଉଁ 21, 15 ଜଣ ଭାରତୀୟଙ୍କ ସମେତ 21 ଜଣଙ୍କୁ ଅପହରଣ କରାଯାଇଥିଲା। ଏ ଯେଉଁ ଛୋଟ ବୋଟଟି ଦେଖନ୍ତୁ, ଏ ଛୋଟ ସ୍ପିଡ ବୋଟଟି ଯେଉଁ ଯାଉଛି, ଏଥିରେ ମରିନ୍ କମାଣ୍ଡୋ ମାନେ ଯାଉଛନ୍ତି। ଭାରତର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ମରିନ୍ କମାଣ୍ଡୋ ଯେଉଁମାନେ ଅଛନ୍ତି, ଯାହାକୁ ମାର୍କୋ ବୋଲି କୁହାଯାଉଛି, ସେମାନେ ଯାଉଛନ୍ତି। ଆଉ ତାପରେ ସେ ଜାହାଜ ଉପରକୁ ଯାଇ ରେସ୍କ୍ୟୁ ଅପରେସନ କରୁଛନ୍ତି। ଆଉ ମୁଁ ତପନ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି ବା ସର୍ଚ୍ଚ ଅପରେସନ ଚାଲିଛି। ଯେଉଁ ପାଇରେଟର ଯେଉଁ ରହିଥିଲେ, ଯେଉଁ ଜଳଦସ୍ୟୁମାନେ ରହିଥିଲେ, ଯେଉଁ ଆତତାୟୀମାନେ ଏହାକୁ ଅପହରଣ କରିଥିଲେ, ସେମାନେ ଜାହାଜରେ ଅଛନ୍ତି କି ନାହିଁ ତାର ତଲାସି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସରିନାହିଁ। ଯାହା ଭାରତୀୟ ନୌସେନା ପକ୍ଷରୁ ସୂଚନା ରହିଛି ଯେ ସାନିଟାଇଜେସନ ଜାରି ରହିଛି। ଯେଉଁ ଜଳଦସ୍ୟୁମାନେ ରହିଛନ୍ତି କି ପଳେଇଛନ୍ତି, ସେ ତ ଜଣାପଡ଼ି ନାହିଁ। ଜାହାଜ ଭିତରେ ତଲାସି ଅଭିଯାନ ଜାରି ରହିଛି।
ହଁ ସତ୍ୟ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବା ଶେଷ ହେବ, କିନ୍ତୁ ତାହା ଉପରେ ସମସ୍ତଙ୍କ ନଜର ରହୁଛି, ସେମାନଙ୍କର କିଛି ଡିମାଣ୍ଡ ରହିଥିଲା କି ଯେତେବେଳେ ଭାରତୀୟ ନୌସେନାର ଯବାନମାନେ ସେଠି ପହଞ୍ଚିଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କ'ଣ ଡିମାଣ୍ଡ ଥିଲା ସ୍ପଷ୍ଟ ହୋଇନାହିଁ। କାରଣ ସେମାନେ ଅଛନ୍ତି କି ନୌସେନା ପହଞ୍ଚିବା ପୂର୍ବରୁ ସେମାନେ ଜାହାଜ ଛାଡ଼ି ଦେଇଛନ୍ତି, ତାହା ବି ବର୍ତ୍ତମାନ ସୁଦ୍ଧା ମାନେ ସ୍ପଷ୍ଟ ସୂଚନା ମିଳିନାହିଁ। ଜଣାପଡ଼ିନାହିଁ ଯେ ଜଳଦସ୍ୟୁମାନେ ଜାହାଜରେ ଥିଲେ କିମ୍ବା ଛାଡ଼ି ପଳାଇଥିଲେ। ଯେଉଁ ଥିଲା ଆଇଏନ୍ଏସ୍ ଚେନ୍ନାଇ ଥିଲା, ତା ସହିତ ଯେଉଁ ଏୟାରକ୍ରାଫ୍ଟ ଥିଲା P-81, ଭାରତୀୟ ନୌସେନାର ଯେଉଁ ଜାହାଜ ଥିଲା, ଯେଉଁ ଯୁଦ୍ଧ ଜାହାଜ ଥିଲା ବା ବିମାନ ଥିଲା P-81 ସାମିଲ ହେଇଥିଲା ଯେଉଁ ରେସ୍କ୍ୟୁ ଅପରେସନରେ। ଇଏ ପ୍ରଥମେ ଯାଇଥିଲା, ଯେଉଁ ଡେକ୍ ରହିଛି, ଏ ଯେଉଁ ଜାହାଜର ଡେକ୍ ରହିଛି, ତା ଉପରେ ଚକ୍କର କାଟିଥିଲା ଭାରତୀୟ ନୌସେନାର ବିମାନ। ତୁରନ୍ତ ଇଏ ଲାଉଡ ସ୍ପିକର ଯୋଗେ ଯେଉଁ ପାଇରେଟର ରହିଛନ୍ତି ଯେ ସେମାନଙ୍କୁ ତୁରନ୍ତ ଏ ଜାହାଜ ଛାଡ଼ି ଚାଲିଯିବାକୁ ଚେତାବନୀ ଦିଆଯାଇଥିଲା। ଯଦି ସେମାନେ ନ ଯାଆନ୍ତି, ତାହେଲେ ଭାରତୀୟ ନୌସେନା ତାର ଅପରେସନ ଆରମ୍ଭ କରିବ, ଆଉ ତାପରେ ଯେଉଁ ପରିଣତ ହେବ ସେଥିପାଇଁ ଭାରତୀୟ ନୌସେନା ଦାୟୀ ରହିବ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଥିଲା। ଆଉ ଏହାପରେ ଏହାର କିଛି ସମୟ ପରେ ଯେଉଁ ମରିନ୍ କମାଣ୍ଡୋ ରହିଛନ୍ତି, ସେମାନେ ଦେଖନ୍ତୁ, ଯେଉଁ ସ୍ପିଡ ବୋଟ୍ ରହିଛି, ସ୍ପିଡ ବୋଟ୍ରେ ସେମାନେ ଯାଉଛନ୍ତି, ଏଇ ଜାହାଜ ପାଖକୁ ଯାଉଛନ୍ତି। ଇଏ ହେଉଛି ସେଇ ଜାହାଜ ଯେଉଁ ଜାହାଜକୁ ଅପହରଣ କରାଯାଇଥିଲା। ମରିନ୍ କମାଣ୍ଡୋ ମାନେ ଏଇ ଜାହାଜ ପାଖରେ ପହଞ୍ଚିବା ପରେ ତୁରନ୍ତ ଏହା ଉପରକୁ ଯାଇଥିଲେ, ଆଉ ସମସ୍ତ ଯେଉଁ 21 ଜଣ ରହିଛନ୍ତି, କ୍ରିଉ ମେମ୍ବର ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି ତପନ।
ନିଶ୍ଚିତ ଭାବରେ ସତ୍ୟ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଏବେ ବି ଜାହାଜର ସର୍ଚ୍ଚ କରାଯାଉଛି। କେତେ ଜଣ ରହିଥିଲେ ଯେଉଁମାନେ କି ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିଲାଣି? ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ କିଛି ବୟାନ ଦେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ରହିଛି, ପ୍ରାରମ୍ଭିକ ସୂଚନା ଯାହା ଥିଲା, 5ରୁ 6 ଜଣ ବନ୍ଧୁକଧାରୀ ସଶସ୍ତ୍ର ଆତତାୟୀମାନେ ଯେ ଜାହାଜ ଉପରକୁ ଚଢ଼ି ଯାଇଥିଲେ ଆଉ ତୁରନ୍ତ ଜାହାଜକୁ ନିଜ କବ୍ଜାକୁ ନେଇଯାଇଥିଲେ। କିନ୍ତୁ ସେମାନେ କିଏ ଓ କ'ଣ ତାଙ୍କର ଡିମାଣ୍ଡ, ସେ ନେଇକି ଜଣାପଡ଼ି ନାହିଁ। ଯେହେତୁ ଏଟା ସୋମାଲିଆ ଉପକୂଳରେ ଅପହରଣ କରାଯାଇଛି, ତେଣୁ ଏ ସୋମାଲି ଜଳଦସ୍ୟୁମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି, କିମ୍ବା ଅନ୍ୟ ଟେରୋରିଷ୍ଟ ଅର୍ଗାନାଇଜେସନ ଯାହା ବର୍ତ୍ତମାନ ରହିଛି, ହମାସ ଆଉ ଯେଉଁ ଇସ୍ରାଏଲ ମଧ୍ୟ ଯେଉଁ ଯୁଦ୍ଧ ଚାଲିଛି, ତାକୁ ନେଇକି ଅନ୍ୟ ଟେରରିଷ୍ଟ ମାନେ ଯେଉଁ ଆଟାକ୍ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କାରଣ ଡିସେମ୍ବର 24 ତାରିଖରେ ଏଇଭଳି ଗୋଟେ ଆଟାକ୍ ହୋଇଥିଲା। ଗୋଟେ ତୈଳବାହୀ ଜାହାଜ ଯିଏକି ଆସୁଥିଲା, ଏମଭି ସାଇବାବା, ଯିଏ ଆସୁଥିଲା ଭାରତକୁ ଆସୁଥିଲା, ତେଲ ନେଇକି ଆସୁଥିଲା, ଯେଉଁ ରହିଛି କ୍ରୁଡ୍ ଅଏଲ୍ ନେଇକି ଆସୁଥିଲା। ତାପରେ ଡ୍ରୋନ୍ ଆଟାକ୍ ହୋଇଥିଲା। ତାପରେ ସେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଜାହାଜଟି କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ତାପରେ ତୁରନ୍ତ ଅପରେସନ ଆରମ୍ଭ କରିଥିଲା ଭାରତୀୟ ନୌସେନା ଆଉ ତାକୁ ଉଦ୍ଧାର କରିକି ଆଣିଥିଲା। କିନ୍ତୁ ଏଇ ଯେଉଁ ଘଟଣାରେ କେଉଁମାନେ ସମ୍ପୃକ୍ତ, କେଉଁ ଗୋଷ୍ଠୀ, କେଉଁ ଆତଙ୍କବାଦୀ ଗୋଷ୍ଠୀ କିମ୍ବା ଯେଉଁମାନେ ପାଇରେଟର ରହିଛନ୍ତି ସେମାନେ ସମ୍ପୃକ୍ତ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସୁନାହିଁ। ହୁଏତ ଆଉ କିଛି ସମୟ ପରେ ଭାରତୀୟ ନୌସେନା ଏ ନେଇକି ସ୍ପଷ୍ଟ ସୂଚନା ଦେବ, ଜଣାପଡ଼ିବ ତପନ।
ଭାରତୀୟ ନୌସେନା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଅପରେସନଟି ରହିଥିଲା, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଯେଉଁ ସମସ୍ତ 21 ଜଣ କ୍ରୁ ମେମ୍ବର ରହିଛନ୍ତି, ତା ସହିତ ଜାହାଜଟିକୁ ତା ନିଜ ରାସ୍ତାରେ ଯିବାକୁ ଦିଆଯିବ ନା ପରବର୍ତ୍ତୀ ସମୟରେ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ଭାବରେ ଜାହାଜ ଏବଂ ତାର ସମସ୍ତ କ୍ରୁ ମେମ୍ବରକୁ ଭାରତ ନିକଟକୁ ଅଣାଯିବ ଏବଂ ପଚରାଉଚରା କରାଯିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଏ ଜାହାଜଟି ବାହାରିନ୍, ଯାହା ସୂଚନା ରହିଛି, ଏଇଟା ବାହାରିନ୍ ଯାଉଥିଲା। ତେଣୁ ହୁଏତ ସେମାନଙ୍କୁ ସୁରକ୍ଷିତ ଭାବରେ କର୍ଡନ କରିକି ବା ତାଙ୍କୁ ପ୍ରୋଟେକ୍ସନ ଦେଇ ଭାରତୀୟ ନୌସେନା ନେଇକି ତାର ଯେଉଁ ଗନ୍ତବ୍ୟସ୍ଥଳ ରହିଛି ସେଠି ଛାଡ଼ି ଦେଇପାରେ। କାରଣ ଏଇଟା ଯେହେତୁ ଅନ୍ୟ ଦେଶକୁ ଯାଉଥିଲା ଜାହାଜଟା, ଆଉ ଏଇଟା ଯେଉଁ ଆରବ ସାଗରରେ ହୋଇଛି, ତେଣୁ ଆରବ ସାଗର ଯେଉଁ ଅନ୍ତର୍ଜାତୀୟ ଚୁକ୍ତି ରହିଛି ଯେଉଁ ଜାହାଜର ପ୍ରୋଟେକ୍ସନ ପାଇଁ, ତେଣୁ ଭାରତୀୟ ନୌସେନା ତାର ଅପରେସନ ଆରମ୍ଭ କରିଥିଲା। ଯେଉଁ ଜାହାଜ ଗୁଡ଼ିକ ବାଣିଜ୍ୟିକ ଜାହାଜ ଯାତାୟାତ କରୁଛି, ସେ ଯେଉଁ ଏରିଆ ଦେଇକି ଯାଉଛି, ଯେଉଁ ଜଳସୀମା ଦେଇ ଯାଉଛି, ସେ ଦେଶ ସେ ତାକୁ ପ୍ରୋଟେକ୍ସନ ଦେଇଥାଏ ସେ ଜାହାଜକୁ। ତେଣୁ ଭାରତୀୟ ନୌସେନା ଏହି ଅପରେସନ ସେଇଥିପାଇଁ ଆରମ୍ଭ କରିଥିଲା। ଆଉ ଯେହେତୁ 15 ଜଣ ଭାରତୀୟ ଥିଲେ ସେଥିରେ, ନାବିକ ଥିଲେ, ସେଥିପାଇଁ ଭାରତ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନ ଥିଲା। ସେଥିପାଇଁ ଭାରତୀୟ ନୌସେନା ଆଇଏନ୍ଏସ୍ ଚେନ୍ନାଇକୁ ତୁରନ୍ତ ପଠାଇଥିଲା, ଘଟଣାସ୍ଥଳକୁ ପଠାଇଥିଲା। ଆଉ ହୁଏତ ଅପରେସନ ପରେ ହୁଏତ ସେଇ ଜାହାଜକୁ ପ୍ରୋଟେକ୍ସନ ଦେଇ ପୁଣି ତାର ଯେଉଁ ଗନ୍ତବ୍ୟସ୍ଥଳ ରହିଛି ସେଇଠି ପଠାଯାଇପାରେ ତପନ।
ସତ୍ୟ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଭାରତୀୟ ଯବାନ ମାନେ ବା ଭାରତୀୟ କମାଣ୍ଡୋ ମାନେ, ମାର୍କୋସ କମାଣ୍ଡୋ ଯାହାକୁ କୁହାଯାଉଛି, ସେମାନେ ଅତ୍ୟନ୍ତ ଚତୁରତାର ସହିତ ଜାହାଜ ଉପରକୁ ଉଠିଥିଲେ ଏବଂ କ୍ରିଉ ସଦସ୍ୟମାନଙ୍କୁ ଉଦ୍ଧାର କରିଥିଲେ, ଯେଉଁମାନଙ୍କ ଭିତରେ 15 ଜଣ ଭାରତୀୟ ରହିଛନ୍ତି। କେତେ ସମୟ ପାଖାପାଖି ଅପରେସନ ଚାଲିଥିଲା, କେତେ କମାଣ୍ଡୋ ରହିଥିଲେ, ସେ ସମ୍ପର୍କରେ କିଛି କୁହାଯାଇଛି କି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଏ ଅପହରଣ ହେଲାଣି। ଗତକାଲି ସନ୍ଧ୍ୟାରେ ଏ ଯେଉଁ ସୂଚନାଟି ଆସିଥିଲା ଯେ ଜାହାଜ ଅପହରଣ ହୋଇଛି ବୋଲି, ତାପରେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା ଆଇଏନ୍ଏସ୍ ଚେନ୍ନାଇ ଯାଇଥିଲା ଘଟଣାସ୍ଥଳକୁ। ତ ଆଜି ଦିନ ମଧ୍ୟାହ୍ନ ସୁଦ୍ଧା ପହଞ୍ଚି ଯାଇଥିଲା ଯେଉଁ ଅପହୃତ ଜାହାଜ ପାଖରେ ମଧ୍ୟାହ୍ନ ସୁଦ୍ଧା ପହଞ୍ଚି ଯାଇଥିଲା। ଯେଉଁ ଆମର ଆଇଏନ୍ଏସ୍ ଚେନ୍ନାଇ ରହିଛି, ସେ ସେଠାରେ ପହଞ୍ଚି ଯାଇଥିଲା। ଆଉ ପ୍ରଥମେ ପାଇରେଟରମାନଙ୍କୁ ଚେତାବନୀ ଦିଆଯାଇଥିଲା ଯେ ସେମାନେ ତୁରନ୍ତ ସେଇ ଜାହାଜ ଛାଡ଼ି ଚାଲିଯାଆନ୍ତୁ, ନହେଲେ ଭାରତୀୟ ନୌସେନା ତାର ଅପରେସନ ଆରମ୍ଭ କରିବ। ଏଥିପାଇଁ ହୁଏତ 3-4 ଘଣ୍ଟା ସମୟ ଲାଗିଥିବ, ମଧ୍ୟାହ୍ନରୁ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏତ 3-4 ଘଣ୍ଟା ସମୟ ଲାଗିଥିବ। ଫାଷ୍ଟ ତାଙ୍କୁ ୱାର୍ଣ୍ଣିଂ ଦିଆହେଇଥିବ, ତାପରେ କିଛି ସମୟ ୱେଟ୍ କରିଥିବେ ଯେ ସେପଟୁ କିଛି ଆକ୍ସନ ହେଉଛି କି ନାହିଁ। ତାପରେ ମରିନ୍ କମାଣ୍ଡୋ ମାନେ ସ୍ପିଡ ବୋଟରେ ଯାଇଛନ୍ତି ଜାହାଜ ପାଖକୁ ଆଉ ଅପରେସନ ଆରମ୍ଭ କରିଛନ୍ତି, ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି ତପନ।
ବାରମ୍ବାର ଏଭଳି ଭାବରେ ଜାହାଜ ଗୁଡ଼ିକୁ ଅପହରଣ କରିବା ପାଇଁ ଚେଷ୍ଟା କରିବା, କାରଣ ଏଇ ବିଗତ କିଛି ଦିନ ଭିତରେ ଦୁଇ ଦୁଇଟି ଘଟଣା ଘଟିଗଲାଣି। ଗୋଟେ ଜାହାଜ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ, ଆଉ ଗୋଟେ ଜାହାଜକୁ ଏଠି ଅପହରଣ କରି ନେବା ପାଇଁ ଚେଷ୍ଟା କରାଯାଉଛି ବନ୍ଧୁକ ମୁନରେ ଜୋର ଜବରଦସ୍ତ। ତେଣୁ ଅନ୍ତର୍ଜାତୀୟ ବାଣିଜ୍ୟିକ ଯେଉଁ ରୁଟ୍ ରହିଛି, ଯେଉଁ ରୁଟ୍ ଦେଇ ହଜାର ହଜାର ସଂଖ୍ୟାରେ ଜାହାଜ ଚଳାଚଳ କରାଯାଉଛି, ସେ ରୁଟ୍ରେ ପରବର୍ତ୍ତୀ ସମୟରେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଆଉ ଗୋଟେ କଥା ସତ୍ୟ, ଏହା ସୋମାଲିଆ ଜଳଦସ୍ୟୁଙ୍କର କାଣ୍ଡ ନା ହୁତି ବିଦ୍ରୋହୀମାନଙ୍କର ଏଭଳି ଏକ କାର୍ଯ୍ୟ, ତାହା ମଧ୍ୟ ପ୍ରଶ୍ନ ଘେରେ ରହିଛି।
ହଁ, ଦେଖନ୍ତୁ ତପନ, ଯେହେତୁ ସିଭିଲ ଜାହାଜ ରହିଛି, ଯେଉଁ ପଣ୍ୟବାହୀ ଜାହାଜ ରହିଛି, ସେଥିରେ କୌଣସି ସୁରକ୍ଷାକର୍ମୀ ବା ଆର୍ମ ଫୋର୍ସେସ୍ ନଥାନ୍ତି। ଏଇଟା ଯେ ସେଇ ଯେଉଁ ଦୁର୍ବଳତାର ଫାଇଦା ଉଠାଉଛନ୍ତି ଜଳଦସ୍ୟୁମାନେ। ଯେହେତୁ ଗୋଟେ ଆର୍ମ ଫୋର୍ସେସ୍ ନାହାନ୍ତି ସେଥିରେ, ସେଥି ପ୍ରୋଟେକ୍ସନ ଦେବା ପାଇଁ କେହି ନାହାନ୍ତି। ଯଦି ବି କିଏ ଥିବେ, ସେମାନେ ଯେଉଁ ଅନ୍ତର୍ଜାତୀୟ ଆଇନରେ ବନ୍ଧା, ସେମାନେ ନା ଗୁଳି ଚଳାଇ ପାରିବେ ନା ଇଏ କରିବେ। କେବଳ ଚେତାବନୀ ଦେବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ଯାହାର ଫାଇଦା ଉଠାଉଛନ୍ତି ଜଳଦସ୍ୟୁମାନେ। ସେଥିପାଇଁ ଯେଉଁ ଦେଶମାନେ ରହିଛନ୍ତି, ଯେଉଁ ଦେଶର ସୀମା ଦେଇ ଜାହାଜ ଗୁଡ଼ିକ ଯାଉଛି, ସେଇ ଦେଶର ଯେଉଁ ନାଭି ରହିଛି, ନୌସେନା ରହିଛି, ସେମାନେ ପ୍ରୋଟେକ୍ସନ ଦେଇଥାନ୍ତି ଯେଉଁ ପଣ୍ୟବାହୀ ଜାହାଜ ଗୁଡ଼ିକୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଇ ଯେଉଁ ବାରମ୍ବାର ଏଭଳି ଘଟଣା ଘଟୁଛି, ଅନ୍ତର୍ଜାତୀୟ ସ୍ତରରେ ଏ ନେଇ ଗୋଟେ କିଛି ସ୍ୱତନ୍ତ୍ର ଆଇନ ଆସିପାରେ, ଯାହାଦ୍ୱାରା କି ଏଇ ଜାହାଜମାନଙ୍କୁ ସୁରକ୍ଷା ମିଳିବ ଆଉ ସେମାନେ ସୁରକ୍ଷିତ ଭାବରେ ତାଙ୍କର ଯେଉଁ କାରବାର କରିପାରିବେ ତପନ।
ହଁ, କେଉଁଠାକୁ ନୌସେନା ଏଇ ଯୋଉ କ୍ରୁ ମେମ୍ବର ମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଭାରତରେ କେଉଁଠାକୁ ଅଣାଯାଉଛି, କେଉଁଠାରେ ସେମାନଙ୍କୁ ପଚରାଉଚରା କରାଯିବ, ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ସେମାନଙ୍କୁ କୋଉଠିକି ଅଣାଯିବ ସେ ନେଇ କିଛି ସୂଚନା ନାହିଁ।
ହୁଏତ ସେଇଠି ତାଙ୍କର ଆଗ ଚେକଅପ୍ କରାଯିବ, ସେମାନେ କିଛି କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ କିଛି ମାନେ ହାର୍ମ ହୋଇଛି କି ନାହିଁ, ସେମାନେ କିଛି କ୍ଷତି ପହଞ୍ଚାଇତ କି ନାହିଁ, ଯେଉଁ ଅପହରଣକାରୀମାନେ ରହିଥିଲେ ସେମାନଙ୍କ ପ୍ରତି କିଛି ଅତ୍ୟାଚାର କରିଛନ୍ତି କି ନାହିଁ, ସେମାନେ ପ୍ରଥମେ ଯାଞ୍ଚ କରି ସେମାନଙ୍କ ସୁରକ୍ଷାକୁ ବର୍ତ୍ତମାନ।